ଅଶେଷ କୃପା ଯେ ଉଷା ମ୍ୟାଡ଼ାମକୁ ଏମିତି ଗୋଟେ ବିପଦରୁ ସେ ରକ୍ଷା କରିଦେଲେ, ଭଲରେ ଭଲରେ ଘରକୁ ଫେରି ଆସିଲେ। ସେଇଟା ହିଁ ହେଉଛି ଆମ ପାଇଁ ସବୁଠୁ ବଡ଼ କଥା।
ମୁଁ ତ ଏବେ ବି ବିଶ୍ୱାସ କରିପାରୁନି ମାମା ଏମିତି ସେମାନଙ୍କ କବଳରୁ ବଞ୍ଚିକି ପଳେଇ ଆସିଛନ୍ତି।
ଆଚ୍ଛା, ସେମାନେ ଉଷା ମ୍ୟାଡ଼ାମକୁ କିଡ଼ନାପ୍ କରିକି କେଉଁ ଜାଗାକୁ ନେଇକି ଯାଇଥିଲେ ସେ ବିଷୟରେ କିଛି ଜଣାପଡ଼ିଲା?
ନା, ହଁ, ମୋତେ ଲାଗୁଛି ମେ ବି ସେମାନେ କିଛି ଅନସୋସିଆଲ ଗ୍ରୁପ୍ର ମଣିଷମାନେ, ଯେଉଁମାନେ ପଇସା ପାଇଁ କିଡ଼ନାପ୍ ବି କରନ୍ତି। ଆଉ ସେମାନେ ଫୋନ୍ରେ ବି ମୋତେ ଆଉ ଗୋଟେ କଥା କହିଥିଲେ। ସେମାନେ ମୋତେ କହିଥିଲେ କି ତମ ଶାଶୁ ମା ତ MLA, ତମେ ତାଙ୍କଠୁ ପଇସା ଯୋଗାଡ଼ କରିକି ନେଇକି ପଳେଇ ଆସ।
ମାମା ତ ଏତେ ଡରି ଯାଇଛନ୍ତି ଯେ କୌଣସି ବି ପ୍ରଶ୍ନର ଉତ୍ତର ସେ ଠିକ୍ସେ ଦେଇପାରୁନାହାନ୍ତି। ସେଥିପାଇଁ ଆମେ ବି ତାଙ୍କୁ ଆଉ ଅଧିକ କିଛି ପଚାରୁନୁ। ତାଙ୍କୁ ବେଶୀ ପ୍ରେସର ଦେଇ କିଛି ପଚାରିକି ତାଙ୍କ ଟେନସନ୍ ବଢ଼ାଇବା ଦରକାର ନାହିଁ। ସେ ତ ଏବେ ଭଲରେ ଭଲରେ ଘରକୁ ଫେରି ଆସିଛନ୍ତି, ଆଉ ବା ଆମକୁ କ'ଣ ଦରକାର? ତେବେ ଏଇସବୁ କଥା ଭିତରେ ମୁଁ ତମ ଦୁଇ ଜଣଙ୍କୁ ଖୁସି ଖବରଟା ଦେବାକୁ ଭୁଲି ଯାଇଛି। ଗୁରୁଦେବଙ୍କ ସହାୟତାରେ କଲିକତାର ଗୋଟେ ବଡ଼ କମ୍ପାନୀ ଆମକୁ ପ୍ରେଜେଣ୍ଟେସନ୍ ଦେବା ପାଇଁ ଡାକିଛନ୍ତି।
ଆଚ୍ଛା, ଆପଣ ସତ କହୁଛନ୍ତି ମାମା? ତାହେଲେ ଆପଣ କୁହନ୍ତୁ ଆମକୁ ସେଠି କେବେ ଯିବାର ଅଛି?
ଆମକୁ ଆଜି ହିଁ ବାହାରିବାକୁ ପଡ଼ିବ। ହେଲେ ତମେ ଆଉ ବଂଶୁ ଆମ ସହିତ ଯିବନି। ତମେ ଏଇଠି ତମ ମାମାଙ୍କ ପାଖରେ ହିଁ ରହିବ, ତାଙ୍କର ଧ୍ୟାନ ରଖିବ। ମୁଁ, ଗୁରୁଦେବ, ଆମେ ମାଳତୀ ସହିତ ମିଶି ସେଠିକି ଚାଲିଯିବୁ।
ମୁଁ ବୁଝିପାରୁଛି ମାମା, ଆପଣ ଏମିତି କାହିଁକି କହୁଛନ୍ତି। ଆପଣ ଚାହୁଁନାହାନ୍ତି କି ମୁଁ ମୋ ମାମାଙ୍କୁ ଏମିତି ପରିସ୍ଥିତିରେ ଛାଡ଼ିକି ଯାଏ, କିନ୍ତୁ ମୋର ବହୁତ ଇଚ୍ଛା ଥିଲା କି ଏ କାମରେ ମୁଁ ଆପଣଙ୍କୁ ସାହାଯ୍ୟ କରେ, ବଟ୍ କ'ଣ କରିବି, ଆପଣଙ୍କ ସହିତ ମୁଁ ଯାଇପାରିବିନି।
ଏଥିରେ ମନ ଦୁଃଖ କରିବା କିଛି ଦରକାର ନାହିଁ ସମ୍ଭବ। ତମେ ତମ ମାମାଙ୍କ ପାଖରେ ରହି ତାଙ୍କ କଥା ବୁଝ। ମୁଁ ଏଥର ତାହେଲେ ଆସୁଛି। ମାମା, ଚାଲ ତାହେଲେ ଆମେ ତମକୁ ବାହାରେ ଛାଡ଼ି ଦେଇକି ଆସୁଛୁ।
ହଁ, ଚାଲନ୍ତୁ।
ସେମାନେ ତାହେଲେ ଆଜି କାଲକାଟା ଯାଉଛନ୍ତି। ମୋତେ ଏ କଥାଟା ଆଗ ଭବାନୀ ଦେବୀଙ୍କୁ ଜଣେଇବାକୁ ପଡ଼ିବ।
ହ୍ୟାଲୋ।
ହ୍ୟାଲୋ ଭବାନୀ ଦେବୀ, ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ଖବର ଅଛି। ସେମାନେ ସମସ୍ତେ ମିଶି ଆଜି କାଲକାଟା ଯାଉଛନ୍ତି ଗୋଟେ କମ୍ପାନୀ ସହିତ କିଛି ଗୋଟେ ଅର୍ଡ଼ର ଫାଇନାଲ୍ କରିବା ପାଇଁ।
କ'ଣ, କାଲକାଟା ଯାଉଛନ୍ତି? କେତେବେଳେ?
ମୋ ମତରେ ଏଇ କିଛି ସମୟ ଭିତରେ ବାହାରିବେ ବୋଧେ।